ଯାଜପୁର ଜିଲ୍ଲା ଛତିଆ ବ୍ଲକ ସୋଲର ଗ୍ରାମରେ ଅବସ୍ଥିତ ବୃଦ୍ଧାଶ୍ରମ ଓ ହରିରୁକ୍ମିଣୀ ଗୋଶାଳା ଏବଂ ଗୁରୁ ଉଦାସ ଆଶ୍ରମ ରହିଥିବା ପୁଣ୍ୟ ମାଟିରେ ଏହାର ଚାରିପଟକୁ ଘେରି ରହିଛି ସୁନ୍ଦର ବନରାଜି ସହିତ ପର୍ବତମାଳାର ପାଦଦେଶରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଜାରକା ରୋଟାରୀ କ୍ଲବ ଓ ଇନର ହ୍ୱିଲ୍ କ୍ଲବର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ଏବଂ ବହୁ ବୁଦ୍ଧିଜୀବୀ, ସମାଜସେବୀ, ଆମେ ବି ସକ୍ଷମ ଦିବ୍ୟାଙ୍ଗ ସଂଘ ସମସ୍ତେ ସହଯୋଗ କରିଥିଲେ। ବର୍ତ୍ତମାନ ବିଜ୍ଞାନ ଯୁଗର ଅଗ୍ରଗତି ହେଉଥିବା ବେଳେ ପରିବେଶ ବାୟୁମଣ୍ଡଳ ପ୍ରଦୂଷଣ ହୋଇ ମଣିଷ ସମାଜ ବିପଦକୁ ସାମ୍ନା କରୁଥିବା ବେଳେ ଏହିପରି ପୃଥିବୀ ମାଟିରେ ଗଛ ଲଗାଇଲେ ପରିବେଶ ଓ ବାୟୁମଣ୍ଡଳ ସନ୍ତୁଳିତ ରହିବ ବୋଲି ବୁଦ୍ଧିଜୀବୀ ମତବ୍ୟକ୍ତ କରିଥିଲେ। ସେଠାରେ ଥିବା ଜରାଶ୍ରମରେ ଡାକ୍ତର ବିଜୟ ଶତପଥୀଙ୍କ ଦ୍ୱାରା ଔଷଧ ବଣ୍ଟନ କରାଯାଇ ସେଠାରେ ଅନ୍ନପ୍ରସାଦର ଆନନ୍ଦ ବଜାର ବ୍ୟବସ୍ଥା କରାଯାଇଥିଲା।
ଟିକେ ଆଗେ ସାର୍।
ମୁଁ ଡାକ୍ତର ବିଜୟ କୁମାର ଶତପଥୀ, ଜାରକା ରୋଟାରୀ କ୍ଲବର ଜଣେ ମେମ୍ବର। ଆଉ ଆଜି ଆମେ ଆସିଥିଲୁ ଏଠି ଯେଉଁ ଜରାଶ୍ରମ ଅଛି ସେବକ, ତା ପରିସରରେ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ରୋଟାରୀ ଆଉ ଇନର କ୍ଲବ ତରଫରୁ, ତଥାପି ଅନ୍ୟ ବହୁତ ଅନୁଷ୍ଠାନ ମଧ୍ୟ ଆମକୁ ସହଯୋଗ କରିଛନ୍ତି ଏଥିରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ। ବୃକ୍ଷରୋପଣ କାର୍ଯ୍ୟକ୍ରମଟା ପ୍ରକୃତରେ ଗୋଟେ ଧାର୍ମିକ କାର୍ଯ୍ୟକ୍ରମ, କାରଣ ମଣିଷ ସମାଜର ବଞ୍ଚିବାଟା ଏଇ ବୃକ୍ଷମାନଙ୍କ ଉପରେ ନିର୍ଭର କରେ। ସେମାନେ ଆମକୁ ଅକ୍ସିଜେନ୍ ଦେଲେ ଆମେ ବଞ୍ଚିବା। ଆଉ ଆଜିକାଲି ଯେଉଁଭଳି ଭାବରେ ଗଛ କଟା ହେଉଛି ଏବଂ ଯେଉଁଭଳି ଭାବରେ ସବୁ ଇଣ୍ଡଷ୍ଟ୍ରି ଡେଭଲପ୍ କରୁଛି, ରାସ୍ତାଘାଟ ତିଆରି ହେଉଛି, ଗଛ ଗୁଡ଼ା ସବୁ ଜାଗାରେ କଟା ହେଇଯାଉଛି ଏବଂ ଆମମାନେ ଅକ୍ସିଜେନ୍ ପାଇବାରୁ ବଞ୍ଚିତ ହେଉଛୁ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ, ଏ ମଣିଷ ମାନେ ଭବିଷ୍ୟତ ଆମ ମନୁଷ୍ୟ ଜୀବନ ଏବଂ ଜୀବଜନ୍ତୁ ସମସ୍ତେ ମଧ୍ୟ ବଞ୍ଚିବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ରୟାସ ଏବଂ ସମସ୍ତେ ଆଜି ଆଗ୍ରହ ସହକାରେ ଏଠି ଲାଗିଛନ୍ତି। ବର୍ଷା ଆରମ୍ଭ ହେଉଛି ଏବଂ ଏହି ସମୟରେ ଯାହା ଗଛ ଲଗେଇବୁ ପ୍ରାୟ ସବୁ ବଞ୍ଚିଯିବ। ତାକୁ ତାପରେ ବର୍ଷ 2 ବର୍ଷ ତାର ରକ୍ଷଣାବେକ୍ଷଣ କଲେ ଗଛ ଥରେ ବଞ୍ଚିଗଲେ ତାପରେ ସେଥିରେ ଆପେ ଆପେ ବଢ଼ିବ। ଆମେ ବହୁତ ଉଦ୍ଦେଶ୍ୟ ରଖିଛୁ ଯେ ଏଠି ଗୋଟେ ବିରାଟ ମାନେ ସାମାଜିକ ବନୀକରଣ ଯୋଜନା ସଫଳ ହେଉ। ଏଥିରେ ସମସ୍ତଙ୍କ ଆଶୀର୍ବାଦ ରହିଛି। ସେବକ ଜରାଶ୍ରମ ଲୋକମାନେ ଏବଂ ଅନ୍ୟ ବିଭିନ୍ନ ଅନୁଷ୍ଠାନର ଲୋକମାନେ ଏବଂ ସାମ୍ବାଦିକ ଭାଇମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି ଏବଂ ଆମେ ଆଶା କରୁଛୁ ଏ ଯୋଜନା ଆମର ନିଶ୍ଚିତ ଭାବରେ ସଫଳ ହେବ।
ଆପଣ ଟିକେ ପରିଚୟ ଦେବେ।
ମୋ ନାଁ କାହ୍ନୁଚରଣ ଦାସ। ମୁଁ ଆମେ ବି ସକ୍ଷମ ଅନୁଷ୍ଠାନର ମୁଁ ହେଉଛି ସଭାପତି।
ଆପଣ ଯଦି ବୃକ୍ଷରୋପଣ କାର୍ଯ୍ୟକ୍ରମ ବିଷୟରେ ଟିକେ କ'ଣ କୁହନ୍ତୁ?
ବୃକ୍ଷରୋପଣ ଉପରେ ଗୋଟେ ଶ୍ଲୋକ ଅଛି, ମୋର ମନେ ପଡ଼ିଗଲା। ସେବିତବ୍ୟଂ ମହାବୃକ୍ଷ ଫଳ ଛାୟା ବିନିଯୁକ୍ତମ, ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ଏ କଥା ମହାପୁରୁଷମାନେ କହିଛନ୍ତି, ମହର୍ଷିମାନେ କହିଛନ୍ତି ଯେ ଗଛଟିଏ ଲଗେଇଲେ ଫଳ ମିଳିବ, ଫୁଲ ମିଳିବ, ଛାଇ ମିଳିବ। ଯଦି ଫଳ ନ ମିଳିଲା ତାହେଲେ ଛାଇଟା ନିଶ୍ଚୟ ମିଳିବ। ଆଉ ଯେଉଁ କଥା, ଗଛଟିଏ ଆମେ ଲଗେଇଲେ ଆମେ ପରିବେଶକୁ ସୁରକ୍ଷା କରିବା ସହିତ ଏକ ସୁନ୍ଦର ପୃଥିବୀଟି ଆମେ ଦେଖିପାରିବା, ଗୋଟେ ଗ୍ରୀନ୍ ପୃଥିବୀ ଦେଖିପାରିବା, ଗୋଟେ ଆମେ ସବୁଜ ପୁରା ସମ୍ପୂର୍ଣ୍ଣ ଭାବରେ ସମାଜ ସବୁଜିମା ଭରି ଭରା ହେଇଯିବ। କିନ୍ତୁ ଆଜିକାଲି ଆମେ ଦେଖୁଛୁ ବର୍ତ୍ତମାନ ଯେଉଁଭଳି ଭାବରେ ବୃକ୍ଷ କଟା ହେଉଛି, ଯେଉଁଭଳି ଭାବରେ ପ୍ରାକୃତିକ ଗ୍ୟାସ୍ ଫ୍ୟାସ୍ ସବୁ ଯାଉଛି, ନିର୍ଗତ ହେଉଛି କଳକାରଖାନାରୁ, ପାହାଡ଼ ପର୍ବତ ଯେଉଁ ସବୁ ଭାଙ୍ଗି ଦେଉଛନ୍ତି, ପ୍ରଦୂଷଣ ହେଉଛି, ତାକୁ ସମ୍ପୂର୍ଣ୍ଣ ଭାବରେ ରୋକିବାକୁ, ତାକୁ ଓଭରଲାପ୍ କରିବାକୁ, ତାକୁ ମିଶାଇ ଦେବା ପାଇଁ, ତାକୁ ଠିକ୍ ଭାବରେ ଫେରାଇ ଆଣିବା ପାଇଁ ଠିକ୍ ସଂସ୍ଥାଟାକୁ ବୃକ୍ଷରୋପଣ ନିହାତି ଅନିବାର୍ଯ୍ୟ ଏବଂ ଜରୁରୀ। ଏଥିରେ ଏ କାର୍ଯ୍ୟକ୍ରମରେ ଇନର ହ୍ୱିଲ୍ ଏବଂ ରୋଟାରୀ କ୍ଲବ ବି ସହଯୋଗ କରୁଛନ୍ତି, ଅନ୍ୟାନ୍ୟ ଅର୍ଗାନାଇଜର ମାନେ ସହଯୋଗ କରୁଛନ୍ତି, ଜାରକାର ସେମାନେ ସହଯୋଗ କରୁଛନ୍ତି। ରାମ ଭାଇ, ସୁରେନ୍ଦ୍ର ଭାଇ, ଡକ୍ଟର ବିଜୟ ଶତପଥୀ ଯିଏକି ଆମେ ବି ସକ୍ଷମର ସିଏ ହେଉଛନ୍ତି ଆଡଭାଇଜର। ବହୁ ଲୋକ ଅଛନ୍ତି, ଦିନେଶ ଭାଇ ଆସିଛନ୍ତି, ଡକ୍ଟର ସୁରେନ୍ଦ୍ର ମହାପାତ୍ର ଆସିଛନ୍ତି, ସତ୍ୟମ ଦାସ ଆସିଛନ୍ତି, ବହୁ ଲୋକ ଆସିଛନ୍ତି, ଭାରତ ଭାଇ ବି ଅଛନ୍ତି। ଆମେ ଅନେକ ସମୟରେ କିଛି କିଛି ସମୟରେ ମୁଁ ସେମାନଙ୍କ ସହିତ ମିଶି କାମ କରିଛି। ବେଣୁବାବୁ ଅଛନ୍ତି।
ସତ୍ୟ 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 ପାଇତ।
ସତ୍ୟ।
ଯାଜପୁରରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।